ହକି ବିଶ୍ୱକପ୍ ଉଦ୍ଘାଟନୀ କାର୍ଯ୍ୟକ୍ରମ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 50 ପ୍ଲାଟୁନ ପୋଲିସ ଫୋର୍ସ। ଅପରାହ୍ନ 1ରୁ ସ୍କୁଲ ଛୁଟି। ବିଶ୍ୱକପ୍ ହକିକୁ ନେଇ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱର ସୁରକ୍ଷା ବ୍ୟବସ୍ଥାରେ 16 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ। ବିଭିନ୍ନ ପଏଣ୍ଟରେ 800 ସିସିଟିଭି କ୍ୟାମେରା ଲଗାଯାଇଛି। ପରିଚାଳନା ଦାୟିତ୍ୱରେ ରହିବେ ଅତିରିକ୍ତ ଡିସିପି ଓ ବିଭିନ୍ନ ଅଫିସର। ଟ୍ରାଫିକ୍ ମୁଭମେଣ୍ଟକୁ ବ୍ୟବସ୍ଥିତ କରିବା ପାଇଁ ପାର୍କିଂ ଉପରେ ଗୁରୁତ୍ୱ ଦିଆଯାଇଛି। 10ଟି ନୂଆ ଏଡପୋଷ୍ଟ କରାଯାଇଛି। 16ଟି ହେଲ୍ପ ଡେସ୍କ ଖୋଲାଯାଇଛି। ଟ୍ରାଫିକ୍ ମାଧ୍ୟମରେ ଟ୍ରାଫିକ୍ ରୁଟ୍ ଚାର୍ଟ ଜଣାଇବ ପୋଲିସ। ଉଦ୍ଘାଟନ ଉତ୍ସବ ପୂର୍ବରୁ ଖୋର୍ଦ୍ଧାରୁ କଟକ ଓ କଟକରୁ ଭୁବନେଶ୍ୱର ଭାରୀ ଯାନ ଚଳାଚଳ ବନ୍ଦ କରାଯିବ। ଟ୍ରାଫିକ୍ ନିୟନ୍ତ୍ରଣରେ ପୋଲିସ ମିତ୍ର, ସ୍ୱେଚ୍ଛାସେବୀ ଓ କିଛି ଏନ୍ଜିଓଙ୍କ ସହଯୋଗ ନେବ ପୋଲିସ। ସକାଳୁ ସକାଳୁ ତଳ ବାଲିଯାତ୍ରା ପଡ଼ିଆର କଟକ ଇନ୍ କଟକ ପରିସର ଭିତରୁ ହକି ବିଶ୍ୱକପ୍କୁ ଫ୍ଲାଗ୍ ଅଫ୍ କରାଯିବ। ଏହାପରେ ସହର ପରିକ୍ରମା କରିବ ଟ୍ରଫି। ତଳ ବାଲିଯାତ୍ରାରୁ ବିଶ୍ୱକପ୍ ବାହାରି ଷ୍ଟାଡିୟମ ଦେଇ କ୍ୟାମ୍ବ୍ରିଜ୍ ସ୍କୁଲ, ଚଣ୍ଡୀ ମନ୍ଦିର, ଶୈଳବାଳା ମହିଳା ମହାବିଦ୍ୟାଳୟ, ସମାଜ ଅଫିସ, ବକ୍ସି ବଜାର, ନେତାଜୀ ଜନ୍ମ ସଂଗ୍ରହାଳୟ, କଦମ ରସୁଲ, ଚୌଧୁରୀ ବଜାର, ନୟାସଡ଼କ, ବାଲୁ ବଜାର, high court, Ravenshaw collegiate school, ବେଲୁ ଛକ, ସିଡିଏ ସେକ୍ଟର 9 ଶିଶୁ ମନ୍ଦିର, ରୋଟାରୀ I hospital, Ravenshaw ବିଶ୍ୱବିଦ୍ୟାଳୟ, ମଙ୍ଗଳାବାଗ, ମାତା ମଠ ଦେଇ ପୁଣି କଟକ ଇନ୍ କଟକରେ ପହଞ୍ଚିବ କପ୍। କଟକରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।